ଆମେ ତ କିଛି ଜାଣିନଥିଲୁ ଏ ବିଷୟରେ। ହଠାତ୍ ଆମକୁ ଫୋନ୍ ଆଇଲା ଯେ ଗେଟ୍ଟା ଆମର ଭାଙ୍ଗି ଯାଇଛି। ଆମେ ଆସିଲା ପରେ ଦେଖିଲୁ ଏଠି ଯୋଉ ଗେଟ୍ ଥୁଆ ହେଇଥିଲା, ଏଇଟା ହେଉଛି ନୋ ପାର୍କିଂ, ଏଇଟା ନୋ ପାର୍କିଂ ଜାଗାଟା। ନୋ ପାର୍କିଂରେ ମାନେ 40 ଟଙ୍କା 50 ଟଙ୍କା ବଞ୍ଚାଇବା ପାଇଁ ପାର୍କିଂରେ ନ ରଖି ନୋ ପାର୍କିଂରେ ରଖିଛନ୍ତି। ବଡ଼ ଗାଡ଼ି ଯେତେବେଳେ ବାଡ଼େଇଛି, ଏଇ ଯୋଉ ନୋ ପାର୍କିଂରେ ରଖିଛନ୍ତି ଗେଟ୍ ମୂଳରେ, ଗେଟ୍ଟା ତା ଉପରେ ପଡ଼ିଯାଇଛି। ଆଉ
ତ ଏବେ ଏ ରୋଡଟି ମଧ୍ୟ ବ୍ଲକ୍ ହେଇଯାଇଛି।
ରୋଡ ବ୍ଲକ୍ ଅଛି। ଆମର କମିଟି ତରଫରୁ ଆଜ୍ଞା ସାଙ୍ଗେ ସାଙ୍ଗେ ଆମ କ୍ରେନ୍ ବି ଆସିଗଲାଣି, ଫିତା ବି ଆସିଗଲାଣି। ଆମେ ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ ଆମେ ରୋଡଟାକୁ କ୍ଲିୟର କରିବୁ।
କେତୋଟି ଗାଡି ତା ଭିତରେ ରହିଯାଇଛି?
ଏ 3-4ଟି ଗାଡ଼ି ତା ଦେହରେ ରହିଛି, ବାଇକ୍ 2-3ଟା, ଗୋଟେ କାର୍ ଥିଲା।
ତିନି ଚାରି।
କିଛି କାହାର କ୍ଷତି ହେଇନି ଆଜ୍ଞା।
ହଁ, କଣ ହେଇଥାଇପାରେ ଭାବୁଛନ୍ତି କେମିତି ଭୁଶୁଡ଼ିଗଲା?
ଆଜ୍ଞା, ଭଲ କି କାମ କରୁନାହାନ୍ତି ବୋଲି ସେଥିପାଇଁ ଇଏ ହେଉଛି ଆଉ ପୋତା ହେଇନି ଭଲ କି ଆଉ।
ହଁ, କିଛି ଏଠି ଚକା ଫକା କିଛି ଗାଡିଟା ଲାଗି ନା ନାହିଁ?
ଆଜ୍ଞା। ଆଜ୍ଞା।
କିଛି ଗାଡି ସେଠି ଧକ୍କା ଦେଇଛି ନା ନାହିଁ ସେଠି?
ନାଇଁ, ମାଲପତ୍ର ଗାଡ଼ି ଏଠି ଲାଗେ ବେଳେବେଳେ।
ହଠାତ୍ ଭୁଶୁଡ଼ିଗଲା।
ଆଜ୍ଞା।
ମୁଁ ଖବର ପାଇକି ଆସିଲି, ଏବେ ଆମେ ତାକୁ କ୍ଲିୟର କରିଦେଉଛୁ।
ତ ଖୋଲା ଟିକେ ଡେରି ହେଇଗଲା କି ଆପଣମାନେ ଦଶହରା ଭସାଣି ପରେ ଖୋଲିବା କଥା?
ନାଇଁ, ଖୋଲିବା କଥା। ଯିଏ ଡେକୋରେସନ ବାଲା ସିଏ ତାର ଅନ୍ୟ ଜାଗାରେ କାମ ନେଇଛି, ତାକୁ ଖୋଲୁଛି, ଅନ୍ୟ ଗେଟ୍ ସବୁ ଖୋଲିବା ଆରମ୍ଭ କରିଛି, ତେଣୁ ଖୋଲୁଛି ଆଉ ତେଣୁ ଖୋଲିବାକୁ ସମୟ ଲାଗୁଛି, ଟିକେ ଖୋଲିବ।
ତାକୁ ଏଇଠି ଥୋଇ ଦେଇକି ସାଙ୍ଗେ ସାଙ୍ଗେ ବସଷ୍ଟାଣ୍ଡ ଭିତରୁ ମୁଁ ଯାଇଥିଲି। ଆସିଲା ବେଳକୁ ଦେଖିଛି ବାଉଁଶ ତା ଉପରେ ପଡ଼ିଛି,
ପୁରା ଗେଟ୍ଟା ପଡ଼ିଯାଇଛି।
ଗେଟ୍ଟା ପଡ଼ିଯାଇଛି,
ଗାଡି କଣ ହେଇଛି?
ଗାଡ଼ି ଚେପା ହେଇଯାଇଛି ଆଜ୍ଞା। ମୁଁ ହଠାତ୍ ବାବୁ ଫୋନ୍ କଲାଠୁ ବାବୁ କହିଲେ କି କେଉଁ ଗାଡ଼ି କ'ଣ ବାଡ଼େଇ ଦେଇଛି? ମୁଁ କହିଲି ଗାଡ଼ି ବି ଆଉ ଦେଖିନି, ମୁଁ ପଛରେ ଯାଇ ଦେଖିକି ମୁଁ ପୁଣି ରିଟର୍ଣ୍ଣ ଆସିକି ଦେଖିଲା ବେଳକୁ ଉପରେ ଚେପା ହେଇଛି, ଚାତ ପୁରା ଚେପା ହେଇଯାଇଛି।
କ'ଣ
ଡ୍ରାଇଭର ଏପଟୁ ଗାଡ଼ି ନେଇକି ଯାଉଥିଲା, ହଠାତ୍ ଗୋଟେ ଶବ୍ଦ ଶୁଣିଲାଠୁ ସେ ଦେଖିଲା ଏଇଟା ପଡ଼ିଯାଉଛି ବୋଲି ସେ ଜୀବନ ବିକଳରେ ପଳେଇ ଆସିଲା, ଗାଡ଼ିଟା ଚେପା ହେଇଯାଇଛି ଆଉ ଭାଙ୍ଗି ଯାଇଛି।
ଗାଡ଼ିଟା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି।
ଯାହା ହେବ ଦେଖିବା ଆଉ କ'ଣ କରିବା। ସେ ତ ସାହିବାଲା କହୁଛନ୍ତି ଆମେ ପଇସା ଦେବୁ, ଆପଣ ଠିକ୍ କରିଦିଅନ୍ତୁ, ଯେମିତି ଯାହା ହେବ ହେବ। ଲେକିନ୍ ହାଇକୋର୍ଟ କଥା କେହି ମାନୁନାହାନ୍ତି। ହାଇକୋର୍ଟ କହିଲା ଖୁଣ୍ଟ ପୋତିବନି, ଏ ଖୁଣ୍ଟ ଏରାକ ଏଡ଼େ ବଡ଼ ଷ୍ଟ୍ରକ୍ଚରରେ ହାତେ ଲେଖା 4ଟା ଖୁଣ୍ଟ ପୋତା ହେଇଛି, ସେ କ'ଣ ସମ୍ଭାଳିବ? କେବେ ସମ୍ଭାଳିବନି।
ତ ଏଗୁଡ଼ିକ ଦଶହରା ସରିଲାଣି, ଖୋଲା ଯିବା କଥା କି?
ସେଇଟା ତ ସାଙ୍ଗେ ସାଙ୍ଗେ ହାଇକୋର୍ଟ ନିର୍ଦ୍ଦେଶ ଦେଲା ପରେ ସାଙ୍ଗେ ସାଙ୍ଗେ ଖୋଲା ହେବା କଥା, ଏଇଟା ଖୋଲା ହେଇନି। ତେଣୁ ସେ ଯାହା ତାଙ୍କର ହାଇକୋର୍ଟଙ୍କର ୟା ପ୍ରଶାସନର ଯାହା ବିଚାର ହେବ ସେୟା ହେବ ଆଉ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।